କାମାକ୍ଷନଗର ଵ୍ଲକ କୁଷିଆ ଗ୍ରାମର ଵୈଦ୍ୟଭୂଷଣ କଵିରାଜ ପ୍ରାପ୍ତ ବୟସ୍କ ସଦାଶିବ ରାଉଳଙ୍କ ପାଖରେ ଏବେ ବି ରହିଛି ବହୁ ପୁରାତନ ତାଳପତ୍ର ପୋଥି, ରେଡ଼ିଓ ଏବଂ ଶୁନୁଗାଡି। ସଦାଶିବ ରାଉଳ ବୟସର ଅପରାହ୍ନରେ ୯୦ ବର୍ଷରେ ପାଦ ଦେଇଥିଲେ ମଧ୍ୟ ଯୁବକଙ୍କ ଭଳି ସେ ଭାରି ଚଳଚଞ୍ଚଳ। କବିରାଜ କାର୍ଯ୍ୟ କରନ୍ତି ସେ। ବହୁ ଅସାଧ୍ୟ ରୋଗକୁ ଚେରମୂଳି ଜଡ଼ିବୁଟି ମାଧ୍ୟମରେ ବହୁ ରୋଗୀଙ୍କୁ ଭଲ କରିଛନ୍ତି ସେ। ପ୍ରତିଦିନ ତାଳପତ୍ର ପୋଥିକୁ ଅଧ୍ୟୟନ କରନ୍ତି ସେ, ରେଡ଼ିଓ ଶୁଣନ୍ତି ଏବଂ ଶୁନୁଗାଡ଼ିରେ ପ୍ରତିଦିନ ୩୦ କିଲୋମିଟର ବୁଲନ୍ତି ମଧ୍ୟ। ଆଧୁନିକ ଯୁଗରେ ଓଡ଼ିଆ ପରମ୍ପରା, ସଂସ୍କୃତି, ସ୍ମୃତି, ଅସ୍ମିତାକୁ ଉଜ୍ଜୀବିତ ରଖିଥିବା ସଦାଶିବ ରାଉଳଙ୍କ ଭଳି ଅନୁଭବୀ ଅଭିଜ୍ଞ ମହାନୁଭାବ ବ୍ୟକ୍ତି ସମାଜ ପାଇଁ ପ୍ରେରଣାର ପ୍ରତୀକ। ଏହି ଅବସରରେ କାମାକ୍ଷନଗର ସ୍ମୃତି ଅସ୍ମିତା ସମିତି ତରଫରୁ ସମିତିର କର୍ମକର୍ତ୍ତା ବରିଷ୍ଠ ଲଉଡୀ ଖେଳାଳୀ ଗୋପାଳ ସାସମଲ୍, ଵ୍ୟଙ୍ଗକାର ଶେଷଦେବ ରାଉଳ ଏବଂ ଯୁବ ସୁଲଭ ଇଞ୍ଜିନିୟର ହିମାଦ୍ରି ଦାସ ଵଵୁଲଙ୍କ ଭଳି ସଂସ୍କୃତି ପ୍ରେମୀମାନେ ପ୍ରାପ୍ତ ବୟସ୍କ ଵୈଦ୍ୟଭୂଷଣ କବିରାଜ ସଦାଶିବ ରାଉଳଙ୍କୁ ଉତ୍ତରୀୟ ଏବଂ ଉପଢ଼ୌକନ ସହ ପୁଷ୍ପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଦେଶୀ କାଳିଗାଈର ଦୁଗ୍ଧ ପିଆଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ସଦାଶିବ ରାଉଳ।
ଏ ପୋଥି କେତେ ବର୍ଷର ପୋଥି?
ପୋଥିଟା 200 ବର୍ଷ ହବ।
200 ବର୍ଷର ପୋଥି। ଏଥିରେ ସବୁ କ'ଣ କ'ଣ ଲେଖା ହେଇଛି?
ଏଇଟା ନାନାଦି ରୋଗ ନାଗି ଯୋଉ ଗଛ ମୂଳ ଚେରମୂଳି ସବୁ ମସଲା ଏମିତି ଦିଆହେଇଛି ଆଉ।
ଆଜ୍ଞା, ଆପଣଙ୍କ ଏଇ ଯୋଉ ପୋଥିକୁ ପୁରା ରଖିଛନ୍ତି, ଇଏ ଆମର ସ୍ମୃତି ଅସ୍ମିତା, ଜାଣିଛନ୍ତି କି ନାହିଁ?
ହଁ।
ଇଏ ମାନେ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବ। ଦୀର୍ଘ ଦୀର୍ଘ ବର୍ଷର ଜିନିଷକୁ ଆପଣ ରଖିଛନ୍ତି, ଏଇଟା ସବୁଠୁ ବଡ଼ କଥା। ଇଏ ସବୁ ଇଏ ଆପଣ ତାକୁ କୋଉଠି ରଖୁଛନ୍ତି, ତାକୁ ପୋଥିକୁ?
ଘରେ।
ଘରେ ରଖିଛନ୍ତି। ଆଉ ଗୋଟେ ମୁଁ ଦେଖିଲି ଆପଣଙ୍କର ସେ ମଉସା ଧରିଛନ୍ତି ଗୋଟେ ପେଡ଼ି, ସେଥିରେ ସବୁ କ'ଣ ରହେ ପେଡ଼ିରେ?
ଏଥିରେ ଯୋଉ ଇଏ ରୁହେ, ଯୋଉ ଲେଖନଟା ରୁହେ, କଲମଟା ରୁହେ ଆଉ।
ଆଜ୍ଞା।
ଇଏ।
ଆପଣ ଜଣେ କବିରାଜ, କେତେ ବର୍ଷ ହେଲାଣି କବିରାଜ କରୁଛନ୍ତି ଆପଣ?
ଏଇଟା 40-50 ବର୍ଷ, 50 ବର୍ଷ।
50 ବର୍ଷ ହେଲାଣି। ଆପଣଙ୍କ ବାପା ବି କବିରାଜ ଥିଲେ?
ଆମ ବାପା କହୁଥିଲେ।
ଜେଜେବାପା?
ହଁ, ଜେଜେବାପା ନା।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।